ଇଏ ଗୋଟେ ବ୍ରାଣ୍ଡ ବନି ସାରିଛି, କେବଳ ନାଁରେ ନୁହଁ, କାମରେ ବି ଏ ଖେଳାଳି ଜଣକ ବିରାଟ। ଆଜ୍ଞା ହଁ, ବିରାଟ କୋହଲିଙ୍କ ଲାଇଫ ଷ୍ଟୋରି ବିଷୟରେ କଥା ହେବା। ଆପଣ ଯଦି ବିରାଟ କୋହଲିଙ୍କ ସଚ୍ଚା ଫ୍ୟାନ୍, ଅଧିକାରୁ ଅଧିକା ପରିମାଣରେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ନିଜ ଷ୍ଟୋରିରେ ମଧ୍ୟ ନିଶ୍ଚିନ୍ତ ଭାବରେ ଦେବେ। ବିରାଟ କୋହଲିଙ୍କର ଜନ୍ମ 1988 ମସିହା ନଭେମ୍ବର ମାସ 5 ତାରିଖ ଦିଲ୍ଲୀର ଉତ୍ତମ ନଗରରେ। ବାପା ପ୍ରେମ କୋହଲି ଜଣେ କ୍ରିମିନାଲ ଲୟର ଥିଲେ। କୋହଲି ତାଙ୍କ ଶିକ୍ଷା ଜୀବନ ଆରମ୍ଭ କରନ୍ତି ବିଦ୍ୟାଭାରତୀ ପବ୍ଲିକ ସ୍କୁଲରୁ। କ୍ରିକେଟକୁ ସେ ବହୁତ ଭଲ ପାଉଥିଲେ, ସ୍କୁଲ ଲେବୁଲ ହିଁ ଭଲ କ୍ରିକେଟ ଖେଳୁଥିଲେ। ତେଣୁ ମାତ୍ର 9 ବର୍ଷ ବୟସରେ ବାପା ତାଙ୍କୁ ୱେଷ୍ଟ ଦିଲ୍ଲୀର ଗୋଟେ କ୍ରିକେଟ ଏକାଡେମୀରେ ନେଇ ଭର୍ତ୍ତି କରନ୍ତି। ସେଠାରେ ତାଙ୍କୁ କ୍ରିକେଟର ଗୁରୁ ରାଜକୁମାର ଶର୍ମା ମିଳନ୍ତି, ଯାହାଙ୍କୁ ଆଜି ବି କୋହଲି ସେତିକି ସମ୍ମାନ ଦେଉଥିଲେ ଯାହା ସେ ପୂର୍ବରୁ ଦେଉଥିଲେ। ବିରାଟ କୋହଲି ବହୁତ କଠିନ ମେହନତ କରନ୍ତି। ତଥାପି 2001 ମସିହାରେ ଅଣ୍ଡର 14 ଟିମ୍ରୁ ତାଙ୍କୁ ରିଜେକ୍ଟ କରି ଦିଆଯାଏ। ତା ପର ବର୍ଷ ଭଲ ପ୍ରଦର୍ଶନ ପରେ କୋହଲିଙ୍କୁ ଅଣ୍ଡର 15ରେ ସୁଯୋଗ ମିଳେ। ତାପରେ କୋହଲି ଗୋଟିଏ ପରେ ଗୋଟିଏ ଭଲ ପାଳି ଖେଳି ଚାଲନ୍ତି। 2006 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ରଣଜୀ ଖେଳିବାକୁ ସୁଯୋଗ ମିଳେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ମାତ୍ର 10 ରନ୍ କରି ଆଉଟ୍ ହୁଅନ୍ତି କୋହଲି। ତାଙ୍କ ଜୀବନରେ ସେତେବେଳେ ଗୋଟେ ବଡ଼ ଝଟକା ଲାଗେ, ଯେତେବେଳେ 20 ଡିସେମ୍ବରରେ ତାଙ୍କ ବାପାଙ୍କର ଦେହାନ୍ତ ଘଟେ। କୋହଲି ଯେତେବେଳେ ଗୋଟେ ମ୍ୟାଚ୍ ଖେଳୁଥାନ୍ତି, ସେଇ ମ୍ୟାଚ୍ରେ ସେ 90 ରନ୍ କରନ୍ତି। ତାପରେ ଘରକୁ ଆସି ବାପାଙ୍କର ଅନ୍ତିମ ସଂସ୍କାର କରନ୍ତି। ତା ପର ବର୍ଷ 2008 ମସିହାରେ ତାଙ୍କୁ ଅଣ୍ଡର 19 କ୍ରିକେଟର କ୍ୟାପ୍ଟେନ୍ ବନେଇ ଦିଆଯାଏ। କୋହଲି ସେଇ ଟୁର୍ଣ୍ଣାମେଣ୍ଟରେ ହାଇଏଷ୍ଟ ଥାର୍ଡ ରନ୍ ସ୍କୋରର ରୁହନ୍ତି ଏବଂ ଟିମ୍କୁ ଜିତାନ୍ତି। 2009 ମସିହାରେ ତାଙ୍କୁ ଆଇପିଏଲ୍ କଣ୍ଟ୍ରାକ୍ଟ ମିଳେ, ଯାହା ଇତିହାସ ବନିଯାଇଛି, ବାଙ୍ଗାଲୋରର ଗୋଟେ ବଡ଼ ମୁହଁ ପାଲଟି ଯାଇଛନ୍ତି। ତାପରେ କୋହଲିଙ୍କୁ ଇଣ୍ଟରନ୍ୟାସନାଲରେ ସୁଯୋଗ ମିଳେ। ନାଁଟି କାମରେ ନୁହଁ, ନାଁରେ ନୁହଁ, କାମରେ ବିରାଟ ବୋଲି ସମସ୍ତେ ଜାଣନ୍ତି। ଆଜି ବିରାଟ କୋହଲି ଗୋଟେ ନାଁ ନୁହଁ, ଗୋଟେ ବ୍ରାଣ୍ଡ। ଯୋଉଠି ଠିଆ ହେବେ, ସେଇଠି ବ୍ରାଣ୍ଡ ବନିଯିବ। କୋହଲିଙ୍କ ଫ୍ୟାନ୍ ଯଦି ଅଧିକାରୁ ଅଧିକ ପରିମାଣରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଆଉ ପାର୍ଟ 2 ଦେଖିବାକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା ଆମେ 2009 ମସିହାରୁ ଆଜିକା ପର୍ଯ୍ୟନ୍ତ କୋହଲି କ'ଣ କରିଛନ୍ତି ଜାଣିବାକୁ ଚେଷ୍ଟା କରିବା। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ।